ରାଜ୍ୟରେ ପରିବା ଦର ଆକାଶ ଛୁଆଁ ଏବଂ ପରିବା ମାର୍କେଟରେ ଗୋଟେ ପ୍ରକାର ଯେମିତି ନିଆଁ ଲାଗିଛି କହିଲେ କିଛି ଭୁଲ ହେବ ନାହିଁ। ଆଷାଢ଼ ମାସରେ ଆପଣ ଦେଖୁଥିବେ ପରିବାର ଏଭଳି ଦରକୁ ନେଇ ସାଧାରଣ ଖାଉଟିମାନେ କେଉଁଠି ନା କେଉଁଠି ଚିନ୍ତାରେ ପଡ଼ିଛନ୍ତି। ଏବଂ ଇଏ ହେଉଛି ନୂଆ ବଜାର, ବାଲେଶ୍ୱର ସବୁଠାରୁ ଏକ ବଡ଼ ପରିବା ମାର୍କେଟ। ଏବଂ ଏ ପରିବା ମାର୍କେଟରେ ଆପଣ ଦେଖନ୍ତୁ ସକାଳ 10ଟା ବେଳକୁ ଲାଗୁଛି ଯେମିତି ସୁନସାନ ହେଇଯାଇଛି, କାରଣ ବିଶେଷ କରି ଆଉ ପରିବା ବ୍ୟବସାୟୀମାନେ କିଲୋ ଦରରେ ରେଟ୍ କହୁନାହାନ୍ତି। ଏବେ ଯାହା କହୁଛନ୍ତି 250, 500 ଆରି ଭିତରେ ହିଁ ରେଟ୍ କହୁଛନ୍ତି, କାରଣ ଖାଉଟିଙ୍କୁ ଇଏ ମହଙ୍ଗା ମାଡ଼ କେଉଁଠି ନା କେଉଁଠି ଗୋଟେ ଆଶ୍ଚର୍ଯ୍ୟଚକିତ କରିଛି। ତେଣୁ ମୋ ସହିତ ଖାଉଟିମାନେ ଅଛନ୍ତି ସିଧାସଳଖ, ଯେଉଁମାନେ ପରିବା କିଣିବା ପାଇଁ ଆସୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ? କାରଣ ଆମେ ଯାହା ଦେଖୁଥିଲୁ ସକାଳୁ ବିଲାତି 100, କେଉଁଠି 110 ଏଭଳି ବିକ୍ରି ହେଉଥିଲା ଏବଂ କ୍ୟାପ୍ସିକମ୍ ଆପଣ ଦେଖନ୍ତୁ 150 ଟଙ୍କାରେ ବିକ୍ରି ହେଉଛି। ବିନ୍ସ ଗତକାଲି 200 ଟଙ୍କାରେ ବିକ୍ରି ହେଉଥିଲା, ଆଜି ବି ସେଇ ଟିକେ ସାମାନ୍ୟ ରେଟ୍ କମ୍ ରହିଛି। ଆଜ୍ଞା, ଆପଣ ମାନେ କେମିତି ବଜାରକୁ ଆସୁଛନ୍ତି? ପରିବା ତ ବୋଧ ହୁଏ ମୋତେ ଲାଗୁଛି ଆପଣଙ୍କ ବ୍ୟାଗ୍ ଭର୍ତ୍ତି ହେଉନଥିବ, ଆପଣ ଟଙ୍କା 500 ଆଣିଲେ ବି ବ୍ୟାଗ୍ ଭର୍ତ୍ତି ହେବାର ସମ୍ଭାବନା ନାହିଁ।
ବ୍ୟାଗ୍ ତ ଭର୍ତ୍ତି ହେଉନି। ଯେଉଁ ଟଙ୍କା ଆଗରୁ ଲାଗୁଥିଲା, ଯେଉଁ ବ୍ୟାଗ୍ ଭର୍ତ୍ତି ହେଉଥିଲା, ବର୍ତ୍ତମାନ ତ ବ୍ୟାଗ୍ର ଅଧା ବି ହେଉନାହିଁ। ତେଣୁକରି ଯେଉଁ ଯାହା 500 ଗ୍ରାମ ନେଉଥିଲେ, ଏବେ 200 250 ଗ୍ରାମ ନେବାକୁ ପଡ଼ୁଛି।
ଏତେ ପରିବାର ଚଳିବା ବୋଧ ହୁଏ ମୋତେ ଲାଗୁଛି ବହୁତ କଷ୍ଟସାଧ୍ୟ ହୋଇପଡ଼ୁଥିବ।
ନିଶ୍ଚୟ, ଆମର ଗୋଟେ ମିନିମମ୍ ଗୋଟେ ମାସିକ ଇନକମ୍ ଅଛି, ତା ଭିତରେ ଇଏ ପରିବା ରେଟ୍ଟା, ପରିବାଟା ନିତ୍ୟାନ୍ତ ସବୁଦିନ ଦରକାର ହୁଏ।
ଇଏ ପୁଣି ରଥଯାତ୍ରା
ସେ
ଆସିବ ଦୋକାନ।
ସମୟ ଆମେ ଦେଖୁଛୁ।
ଏଇ ସମୟରେ ଏଇ ବାହାଘର ସିଜନ୍ ଫିଜନ୍, ଏବେ ପରିବା ବଜାରରେ ଯେଉଁ ଦୋକାନୀମାନଙ୍କର ଯେଉଁ କଥା ମୁଁ ଶୁଣିଲି ଯେ ଏଇ ବାହାଘର ସିଜନ୍ ଫିଜନ୍ ଅଛି ବୋଲି ଦର ବଢ଼ିଛି, ଟିକେ ଆମଦାନୀ ବି କମ୍ ଅଛି। ତେଣୁକରି ଆଗକୁ କମିବ, ଆମେ ସେଇ ଆଶାରେ ବି ଚାଲିଛେ ଯେ ଆଗକୁ କମିପାରେ। ତ ଯାହା।
ମୋ ସହିତ ଜଣେ ବ୍ୟବସାୟୀ ଅଛନ୍ତି। ସାର୍, ପ୍ରକୃତରେ ମାର୍କେଟରେ ଏତେ ପ୍ରାଇସ୍ ଯାହା ବଢ଼ୁଛି ଯେ ଖାଉଟି କହୁଛନ୍ତି ଆଉ କିଲୋ ଦର ଆପଣମାନେ କହୁନାହାନ୍ତି, ଯାହା କହୁଛନ୍ତି 500, 250 ଏଇ ହିସାବରେ ରେଟ୍ କହୁଛନ୍ତି। ଇଏ ପରିସ୍ଥିତି ଆଉ କେତେ ଦିନ ଲାଗି ରହିବ? ପ୍ରକୃତରେ ରେଟ୍ କ'ଣ ସବୁ ଆଜି ବଢ଼ିଛି? ଆମେ ତ ଦେଖୁଛୁ ବିଲାତି 100, କେଉଁଠି 110, ତା ସହିତ ଆମେ ଦେଖୁଛୁ ପୋଟଳ 60, ବାଇଗଣ 60, 70, କଲରା 80।
ନା, ପୋଟଳ ତ ନା, ଦର ସେ ଏଇଟା ମିଛ ବି କିଛି କହୁଛନ୍ତି ଆଜ୍ଞା। ପୋଟଳ ବି 40 ଟଙ୍କା, ଏଇ ମପେଇଲେ 35 ଟଙ୍କା ପଡ଼ୁଛେ। ଆଉ ଇଏ ବୋଇତାଳୁ କିଲୋ 10 ଟଙ୍କା ପାଣି ହେଉଛୁ, ଖୁଚୁରା ବିକୁଛନ୍ତି 15, 16, 12 ବିକୁଛନ୍ତି। କୁନ୍ଦୁରି କିଲୋ 25 ବିକ୍ରି ହେଉଛି, 30 ବିକ୍ରି ହେଉଛି। ଭେଣ୍ଡି କିଲୋ 40 ବିକ୍ରି ହେଉଛି।
ଇଏ କାହିଁକି ରେଟ୍ ହଠାତ୍ ଏମିତି ବୃଦ୍ଧି ପାଇଲା କାହିଁକି?
କାହିଁ ହବାର କ'ଣ? ଏବେ ହଠାତ୍ ବାହୁଡ଼ା ପଡ଼ିଲା, ଆଉ ବାହାଘର ଅଛି, ମୋ ହେଲା ସବୁ ତ ଘର ଘର ପ୍ରତିଷ୍ଠା ଇଏ କରିବା। ଆଉ 5 7 ଦିନ 10 ଦିନ ପରେ ଟମାଟୋ ରେଟ୍ଟା ଖସିବାର ନାହିଁ, ଆଉ ଅଲଗା ପରିବା ସବୁ ରେଟ୍ ଖସିବାର ଅଛି।
ଟମାଟୋ କିନ୍ତୁ ଖସିବାର ନାହିଁ ସମ୍ଭାବନା।
ନା, ଟମାଟୋ ଖସିବାର ନାହିଁ 2 ମାସ ଭଳିଆ।
ପଟକା ପାଇଁ ଚାହିଁବି ଜଣେ, ଆପଣ ଦେଖନ୍ତୁ ଜଣେ ଗୋଦାମର ଯେଉଁ ବ୍ୟବସାୟୀ ଅଛନ୍ତି, ତାଙ୍କଠାରୁ ମୁଁ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆମେ ଦେଖୁଛୁ ଆପଣ ପୁରା ଗୋଦାମ ମେଲେଇ ବସିଛନ୍ତି, କିନ୍ତୁ ଗରାଖ ନାହାନ୍ତି, ଗରାଖ ବୋଧେ ଟିକେ ବହୁତ କମ୍।
ଆଜ୍ଞା, ଗରାଖ ନାହାନ୍ତି, କମ୍।
କ'ଣ କାରଣ, କାହିଁକି ଏତେ ପରିବା ରେଟ୍ ବଢ଼ିବାର କାରଣ କ'ଣ?
ଜେନେରାଲି ପରିବା ରେଟ୍ ହେବା ଦ୍ୱାରା ଲୋକଙ୍କର ଟିକେ ପରଚେସ୍ କରିବା କାପାସିଟି କମିବ। ତେଣୁ
ଆଜ୍ଞା, ଆଉ ଗୋଟେ କଥା ହେଉଛି, କାହିଁକି ପରିବା ରେଟ୍ ବଢ଼ୁଛି? ଏତେ ବଢ଼ିବା ପଛରେ କାରଣ କ'ଣ ହେଇପାରେ?
ବଢ଼ିବା ପଛରେ କାରଣ ସାଧାରଣତଃ ଆମର ବଡ଼ ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କ ପର୍ବରେ ଘରେ ଘରେ ସାଧା, ତେଣୁ ସାଧା ବଜାରରେ ସାଧା ପରିବା ବଜାର ଟିକେ ରେଟ୍ ହେବ।
ପୁଣି ବାହାଘର ବି ଚାଲିଛି ବୋଧେ।
ବର୍ତ୍ତମାନ ବାହାଘର ସିଜିନ୍, ବାହୁଡ଼ା ପରେ ବାହାଘର ଶେଷ, ତେଣୁ ଅଭିୟସଲି ଟିକେ ରେଟ୍ ହେବ।
ଯାହା ଆମେ ଶୁଣୁଥିଲୁ ଯେ ଯେଉଁମାନେ ଗୋଦାମର ମାଲିକମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଗୋଟେ ପଟେ ବାହାଘର, ଅନ୍ୟପଟେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ଆଷାଢ଼ ମାସରେ ହଠାତ୍ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବର୍ଷା ହେଲା, ଏ ବର୍ଷା ଫଳରେ ହଠାତ୍ ପରିବା ବଜାରରେ ନିଆଁ ଲାଗିଲା, ଅର୍ଥାତ୍ ପରିବା ରେଟ୍ ମହଙ୍ଗା ହେଇଗଲା। ତେଣୁ ସାଧାରଣ ଖାଉଟିମାନଙ୍କ ପାଇଁ ପନିପରିବା କିଣିବା ଗୋଟେ ପ୍ରକାର କଷ୍ଟକର ବ୍ୟାପାର ହୋଇଛି।